ଜୟ ଜଗନ୍ନାଥ, ଜୟ ଶିଶୁ ଅନନ୍ତ, ଜୟ ଗୁରୁ। ବଳିଆ ରାୟପୁରର ତେଲୁଗୁ ସମାଜରେ 2ଟି ଦିନ କାର୍ଯ୍ୟକ୍ରମ ଶେଷ କରି ବୃନ୍ଦାବନ ନର୍ମଦା ଯିବାର କଥା ଥିଲା, କିନ୍ତୁ ନର୍ମଦା ଗଲି ନାହିଁ। ସେ ପ୍ରୋଗ୍ରାମ ସବୁ ବାତିଲ କରାହେଲା। ଚିଦାନନ୍ଦ ବ୍ରହ୍ମଚାରୀ ଗଲେ ରାଜସ୍ଥାନ ଆଶ୍ରମ ଉଦ୍ଘାଟନ କରିବା ପାଇଁ। ତେଣୁ ସେ 3 ଦିନ ଭାଗବତ କହିଲେ। କିନ୍ତୁ ବଳିଆ ଫେରି ଆସିଲା ଆଶ୍ରମ। ମୋର କାହିଁକି ଇଚ୍ଛା ହେଲା ମୁଁ ଆଶ୍ରମକୁ ଫେରିଯିବି। ଆଶ୍ରମରେ 4-5 ଦିନ ରହିବି, ତାପରେ ସିଦ୍ଧାନ୍ତ କରିବି କେମିତି କ'ଣ ବୃନ୍ଦାବନରେ ମୋତେ ପହଞ୍ଚିବାକୁ ହେବ। ବୃନ୍ଦାବନ ଭାଗବତ 7 ଦିନ କୁହେ, 5 ଦିନ କୁହେ, 4 ଦିନ କୁହେ, 3 ଦିନ କୁହେ, ତାପରେ ନୈମିଷାରଣ୍ୟରେ କୁହେ, ତାପରେ ଅଯୋଧ୍ୟା ରାମଙ୍କ ଅଯୋଧ୍ୟା ରାମ ଜନ୍ମଭୂମିରେ 2 ଦିନ ରାମଙ୍କ କଥା ମଧ୍ୟ କୁହାଯିବ। ତେବେ ଗୋଟିଏ କଥା ମନେ ରଖନ୍ତୁ, ତୀର୍ଥ ଆମ ଭାରତର ଗୋଟିଏ ମହାନ ତୀର୍ଥ ହେଉଛି ଜଗନ୍ନାଥଙ୍କ କ୍ଷେତ୍ର। କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତୀର୍ଥ କ୍ଷେତ୍ରରେ ଯାହାଙ୍କ ପାଇଁ ତୀର୍ଥ ସୃଷ୍ଟି ହେଇଛି ତାଙ୍କରି କଥା କହିବା, ତାଙ୍କରି କଥା ଶୁଣିବା, ଏ ଗୋଟେ ସବୁଠାରୁ ଆମମାନଙ୍କ ପାଇଁ ଭାଗ୍ୟବାନର କଥା। ତେଣୁ ସଜ୍ଜନ, ଯେଉଁମାନେ ଭାଗବତ ଶୁଣିବାକୁ ଯାଉଛନ୍ତି, ଯେଉଁମାନେ ଘରେ ରହିବେ, ଯେଉଁଠି ରହନ୍ତୁ, ସେମାନେ ଘରେ ବସି ଫୋନ୍ ମାଧ୍ୟମରେ ଆପଣମାନେ ଲାଇଭ୍ ଶୁଣିପାରିବେ ଭାଗବତ କଥା। ମୁଁ ଭାଗବତର ଏକ ନୂତନ ଦିଗନ୍ତ, ଯୁଗୋପଯୋଗୀ କଥା ମୁଁ କହିବି। ତେବେ ଘରେ ଘରେ ବୃନ୍ଦାବନ ସୃଷ୍ଟି କରନ୍ତୁ, ବାଡ଼ି ବଗିଚାରେ ଗଛ ଲଗାନ୍ତୁ। ପ୍ରତ୍ୟେକ ଘରେ ସପ୍ତାହରେ ଗୋଟିଏ ଗୋଟିଏ ଦିନ ହେଲେ ବି ସମସ୍ତେ ମିଳିମିଶି ଗୋଟିଏ ଆନନ୍ଦ ବଜାର ସୃଷ୍ଟି କରନ୍ତୁ। ଜଗନ୍ନାଥଙ୍କ ଆନନ୍ଦ ବଜାର କଥାକୁ କେବଳ ଆମେ ଉଦାହରଣ ଦେଲେ ହେବ ନାହିଁ। ଘରେ ଘରେ ଆନନ୍ଦ ବଜାର ସୃଷ୍ଟି ହେଉ, ଘରେ ଘରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ଭଳି ଭାଇ ଭଉଣୀର ପବିତ୍ର ସମ୍ପର୍କ ରଖୁ ଏବଂ ଯେଉଁଥିପାଇଁ ମହାପୁରୁଷମାନେ ଏ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁ କଥା ଆମକୁ ଶିଖେଇଛନ୍ତି, ଆମେ ତାକୁ ଶିଖିବା ଏବଂ ମନେ ରଖିବା, ଜୀବନରେ ପାଳନ କରିବା। ଜୀବନ ହେଉଛି ସ୍ୱପ୍ନ ଭଳି, ଆଜି ଅଛି କାଲିକି ନାହିଁ, ରହିବ କି ନା ଆମେ କହିପାରିବାନି। ଗୀତା ସେଥିପାଇଁ ଜୀବନକୁ ଅଶ୍ୱତ୍ଥ ବୃକ୍ଷ ବୋଲି କହିଛନ୍ତି। ତେଣୁ ଇଏ ଅନନ୍ତ କାଳ ପର୍ଯ୍ୟନ୍ତ ଥୟ, ପୁଣି ଆସନ୍ତା କାଲିକି ରହିବ କି ନାହିଁ ସନ୍ଦେହ। ତେଣୁ ସଜ୍ଜନ, ଜଗନ୍ନାଥଙ୍କ ନାମରେ ଘରେ ଘରେ ଆନନ୍ଦ ବଜାର ସୃଷ୍ଟି କର, ରାମଙ୍କ ନାମରେ ଜଙ୍ଗଲ ସୃଷ୍ଟି କର ଏବଂ କୃଷ୍ଣଙ୍କ ନାମରେ ବୃନ୍ଦାବନ ସୃଷ୍ଟି କର। ତେଣୁ ବର୍ତ୍ତମାନ ସମାଜ ପାଇଁ ପରିବାର ଓ ପରିବେଶ ଦୁଇଟି କଥା ବର୍ତ୍ତମାନ ଅସଜଡ଼ା ହେଇଯାଇଛି। ଆକୁ ସଜାଡ଼ିବା ପାଇଁ ଚେଷ୍ଟା କର, ଶୃଙ୍ଖଳିତ କର। ମନ୍ଦିରର ଆଉ ଆବଶ୍ୟକ ନାହିଁ। ଜୀବନ ମନ୍ଦିରକୁ ମଦ୍ୟ ମାଦକ ଠାରୁ ଦୂରେଇ ନେଇ ଜୀବନକୁ ଗୋଟିଏ ସୁନ୍ଦର ମନ୍ଦିର କର, ପରିବାରକୁ ବୈକୁଣ୍ଠ କର ଏବଂ ପରିବେଶକୁ କୈଳାସ କର। ମୁଁ ରେଢ଼ାଖୋଲ ଏ ବୟଣ୍ଡା ପାଖରୁ ମୁଁ ଆପଣମାନଙ୍କୁ ବାର୍ତ୍ତା ଦେଲି। ମୁଁ 4-5 ଦିନ ଆଶ୍ରମରେ ରହିବି, ତାପରେ ମୁଁ ଫେରିଯିବି ପୁଣି ମୋର ବୃନ୍ଦାବନ ଯିବି ଏବଂ ବୃନ୍ଦାବନ ଇତ୍ୟାଦି, ନୈମିଷାରଣ୍ୟ ଏସବୁ ଜାଗାରେ ଭାଗବତ କଥା କହି ଅଯୋଧ୍ୟାର ରାମ ମନ୍ଦିରରେ ନୂତନ ରାମାୟଣ କହିବି, ସେଠି ରାବଣ ଚରିତ ମାନସ କହିବି। ଏତିକି କହି କଥାଟି ରଖିଲି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନାଇଁ।